ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1ର 1.1, 1.2, 1.3 କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ୟୁନିଟ୍ 2ର 2.1 ଷ୍ଟାର୍ଟ କରିବା। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସଂଯୋଗର ସବୁ ଚାପ୍ଟରକୁ ଭଲକିନା ପଢ଼େଇକି ବୁଝେଇବି, ଯାହାଫଳରେ ତୁମେମାନେ ବୁଝିପାରିବ। ୟୁନିଟ୍ 2 ଗୋଟେ ଷ୍ଟୋରି ଦେଇଛି। ଷ୍ଟୋରିଟା ନାମ କ'ଣ? The Frog and the Crow. ଚାଲନ୍ତୁ ଆଗେ ଆମେ ଟେକ୍ସଟ ପଢ଼ିବା। ଷ୍ଟୋରିଟା କ'ଣ ଦେଇଛି ପଢ଼ିବା। Once there was a frog. ଦିନେ ଗୋଟେ ବେଙ୍ଗ ଥିଲା। He lived in a pond. ସେ ଗୋଟେ ପୋଖରୀରେ ରହୁଥିଲା। In summer he swam in water. ଶୀତ ଗ୍ରୀଷ୍ମ ଋତୁରେ ସେ କ'ଣ କରୁଥିଲା? ପାଣିରେ ପହଁରୁଥିଲା। In winter he jumped on the bank of the pond. ଆଉ ଶୀତ ଋତୁରେ ସିଏ ପୋଖରୀ କୂଳରେ ଡେଉଁଥିଲା। And when it rained, ଆଉ ଯେତେବେଳେ ବର୍ଷା ହେଉଥିଲା, it croaked non-stop. ଆଉ ସେ ମନ ଇଚ୍ଛା କ'ଣ କରୁଥିଲା? କକର କ ଗର୍ଜନ କରୁଥିଲା। The frog was proud because he could swim, because he could jump. ଆଉ ବେଙ୍ଗଟା ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲା, କାରଣ ସେ ଉଭୟ ପହଁରି ପାରୁଥିଲା ଆଉ ଡେଇଁ ବି ପାରୁଥିଲା। Because he could live in water, on land. ସେ ଉଭୟ ପାଣିରେ ରହିପାରୁଥିଲା ଆଣ୍ଡ ଲ୍ୟାଣ୍ଡ, ଭୂମିରେ ବି ରହିପାରୁଥିଲା। He was also proud because he could croak non-stop. ଆଉ ସେ ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲା, କାରଣ ସେ କ୍ରକରକ ଗର୍ଜନଟା ସେ ନନ୍ଷ୍ଟପ୍ କରି ଗାଇ ଗାଇ ଯାଉଥିଲା। One day a crow came to drink water from the pond. ଦିନେ ଗୋଟେ କାଉଟେ ପୋଖରୀକୁ ପାଣି ପିଇବାକୁ ଆସିଥିଲା। The frog saw the crow. He felt pity for the crow because he could not swim. ବେଙ୍ଗଟା ଦେଖିଲା କାଉକୁ, ଆଉ ବେଙ୍ଗଟା କାଉକୁ ଦେଖି ବହୁତ ମନ ଦୁଃଖ କଲା, କାରଣ କାଉଟା କ'ଣ କରିପାରେନି? ସୁଇମିଂ କରିପାରେନି, ପହଁରି ପାରେନି। ତାପରେ ବେଙ୍ଗ କିଛି କୋଶ୍ଚିନ୍ ପଚାରିଲା। So he asked crow, "Can you swim like me?" ହେ କାଉ, ତୁମେ ମୋ ଭଳିଆ ପହଁରି ପାରିବ କି? "No, I can not," reply the crow. କାଉ କହିଲା, ନା, ମୁଁ ପାରିବିନି। "Can you jump like me, Mister Crow?" asked the proud frog. ତୁମେ ମୋ ଭଳିଆ ଡେଇଁ ପାରିବ କି, ମିଷ୍ଟର କାଉ? କିଏ ପଚାରିଲା? ବେଙ୍ଗ ପଚାରିଲା। "No, I can not," reply the crow. କହିଲା, ନା, ମୁଁ ପାରିବିନି, କାଉ କହିଲା। "Can you croak like me?" asked again frog. ତୁମେ ମୋ ଭଳିଆ କକରକ ଗର୍ଜନ କରିପାରିବ କି? ବେଙ୍ଗ ପଚାରିଲା। "No, I can not," reply the crow very politely. ସେ କହିଲା, ନା, ମୁଁ ତୁମ ଭଳିଆ କ୍ରକରକ ଗର୍ଜନ କରିପାରିବିନି। The crow helpless made the frog still very proud. ଯେତେବେଳେ କାଉଟା କହିଲା ମୁଁ କିଛି କରିପାରିବିନି, ହେଲ୍ପଲେସ୍ ହେଇଗଲା, ସେତେବେଳେ କ'ଣ ହେଲା? ବେଙ୍ଗ ଆହୁରି ପ୍ରାଉଡ଼ ଫିଲ୍ କଲା। So he said, "You can not swim like me, you can not jump like me, you can not croak like me." ତାପରେ ବେଙ୍ଗ କହିଲା, ତୁମେ ମୋ ଭଳିଆ ପହଁରି ପାରିବନି, ତୁମେ ମୋ ଭଳିଆ ଡେଇଁ ପାରିବନି, ଆଉ ତୁମେ ମୋ ଭଳିଆ କ୍ରକରକ ଗର୍ଜନ କରିପାରିବନି। Then what can do you, Mister Crow? ତାହେଲେ ତୁମେ କ'ଣ କରିପାରିବ? କାଉକୁ ପଚାରିଲା। ବୁଝିଲ ପିଲାମାନେ? ମାନେ ବେଙ୍ଗ ଏଠି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିପାରୁଛି। ମାନେ ସେ ଉଭୟ ଭୂମିରେ ରହିପାରୁଛି ପ୍ଲସ୍ ପାଣିରେ ବି ରହିପାରୁଛି। ସେଥିପାଇଁ ସେ ନିଜକୁ ବହୁତ ମାନେ ଗର୍ବ ଅନୁଭବ କରୁଛି। The crow politely reply, "You are right, Mister Crow." ତୁମେ ଠିକ୍ କଥା କହୁଛ। କିଏ କହିଲା? କାଉ କହିଲା, ହଁ, ତୁମେ ଠିକ୍ କଥା କହୁଛ। ମୁଁ ଡେଇଁ ପାରିବିନି, ମୁଁ ଜମ୍ପ କରିପାରିବିନି, ମୁଁ ତୁମ ଭଳିଆ କ୍ରକରକ ଗର୍ଜନ କରିପାରିବିନି। I can not jump like you, I can not swim like you, I can not croak like you, but I can walk. କିନ୍ତୁ ମୁଁ ଚାଲିପାରିମି। I can caw and I can fly. ଆଉ ମୁଁ କ'ଣ କରିପାରିବି? କା କା ରାବ କରିପାରିବି ଆଉ ମୁଁ ଉଡ଼ିପାରିବି। The crow flew away, taking the frog with him. ତାପରେ କ'ଣ କଲା? କାଉଟା ବେଙ୍ଗକୁ ଧରିକି ତା ଥଣ୍ଟରେ ଉଡ଼ିଗଲା। ବୁଝିପାରିଲ ପିଲାମାନେ? ପିଲାମାନେ, ବୁଝିପାରିଲ? ଆମେ ଏଠି କ'ଣ ପଢ଼ିଲେ? କାଉ ବେଙ୍ଗ କଥା ପଢ଼ିଲେ। ବେଙ୍ଗଟା ମନେ ମନେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲା, ଯାହାଫଳରେ କି କ'ଣ, ଭଗବାନ କାହାର ଗର୍ବ କେବେ ରଖିନାହାନ୍ତି, ଯାହାଫଳରେ କି ତା ଗର୍ବ ବି ରହିଲାନି। ପିଲାମାନେ, ଷ୍ଟୋରି ତ ଆମେ ପଢ଼ିଗଲେ। ଏବେ ଚାଲନ୍ତୁ ପିଲାମାନେ, ଆମେ ଏକ୍ସରସାଇଜ୍ କରିବା। କ'ଣ ଦେଇଛି ପିଲାମାନେ? 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି କି, Where did the frog live? ବେଙ୍ଗ କେଉଁଠି ରହୁଥିଲା ପିଲାମାନେ? ବେଙ୍ଗ ପଣ୍ଡରେ ରହୁଥିଲା, ପୋଖରୀରେ ରହୁଥିଲା। ବୁଝିଲ ପିଲାମାନେ? 2 ନମ୍ବର କୋଶ୍ଚିନ୍ ଦେଇଛି, What did he do in summer? ସେ ଗ୍ରୀଷ୍ମ ଋତୁରେ ବେଙ୍ଗ କ'ଣ କରୁଥିଲା? ଗ୍ରୀଷ୍ମ ଋତୁରେ ବେଙ୍ଗ ୱାଟରରେ ସୁଇମିଂ କରୁଥିଲା, ପାଣିରେ ପହଁରୁଥିଲା। 3 ନମ୍ବର ଦେଇଛି, What did he do in winter? ଆଉ ଶୀତ ଋତୁରେ ବେଙ୍ଗ କ'ଣ କରୁଥିଲା? In winter, he jumped on the bank of pond. ୱିଣ୍ଟରରେ କ'ଣ କରୁଥିଲା? ପୋଖରୀ କୂଳରେ ଜମ୍ପ କରୁଥିଲା, ଡେଉଁଥିଲା। 4 ନମ୍ବର ଦେଇଛି, Why was the frog proud? ବେଙ୍ଗ ନିଜକୁ କାହିଁକି ଗର୍ବିତ ଅନୁଭବ କରୁଥିଲା? Because he could both swim and jump. କାରଣ ସେ ଉଭୟ ଡେଇଁ ପାରୁଥିଲା ଆଉ ପହଁରି ବି ପାରୁଥିଲା। ସେଇଥିପାଇଁ ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା। 5 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି କି, Why did he pity for the crow? ସେ କାଉ ପାଇଁ କାହିଁକି ମନ ଦୁଃଖ କଲା? କ'ଣ ପାଇଁ ମନ ଦୁଃଖ କଲା? He pity for the crow because he could not swim. କାରଣ କାଉ କ'ଣ କରିପାରେନି? ପହଁରି ପାରେନି। ସେଇଥିପାଇଁ ସେ କାଉ ପାଇଁ ମନ ଦୁଃଖ କରୁଥିଲା। 6 ନମ୍ବର ଦେଇଛି, What did the crow do with the frog? କାଉଟା ବେଙ୍ଗ ସହିତ କ'ଣ କଲା? The frog fly away, taking the frog with him. କାଉଟା ବେଙ୍ଗକୁ ଥଣ୍ଟରେ ଧରିକି ଉଡ଼ି ପଳେଇଲା। ବୁଝିଲା ପିଲାମାନେ? 7 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? Why did the crow take away the frog? କାଉଟା ବେଙ୍ଗକୁ ଧରି କାହିଁକି ପଳେଇଲା? Because the frog feel proud himself. କାରଣ ବେଙ୍ଗଟା ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲା। ବୁଝିଲା ପିଲାମାନେ, କେତେ ଇଜି ଦେଇଛି କ୍ୱେଶ୍ଚିନ୍ ଗୁଡ଼ାକ? ଦେନ୍ ଆମେ କ'ଣ କରିବା ନା, 1 ନମ୍ବର ଦେଇଛି ପୋଷ୍ଟ ରିଡ଼ିଂ, ସେଇଟା ପଢ଼ିବ ତୁମେ। 2 ନମ୍ବର ଦେଇଛି ଡାଇଲଗ୍ କିଛି ଦେଇଛି, ଯେଉଁଗୁଡ଼ାକୁ ଡାଇଲଗ୍କୁ କ୍ଲାସ୍ ରୁମ୍ରେ କ'ଣ କରିବ? ଗ୍ରୁପ୍ ହେଇକି ଆକ୍ଟିଂ କରିବ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି କି match the question with answer, question ଆନ୍ସର୍କୁ match କରିବାକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି Can you jump like me? ତୁମେ ମୋ ଭଳିଆ ଡେଇଁ ପାରିବ କି? କେଉଁଟା ହେବ? ବିଟା ହେବ। No, I can not jump like you. ନା, ମୁଁ ତୁମ ଭଳିଆ ଡେଇଁ ପାରିବିନି। Can you croak like me? ତୁମେ ମୋ ଭଳିଆ ଗର୍ଜନ କରିପାରିବ କି? No, I can not croak like you. ନା, ମୁଁ ତୁମ ଭଳିଆ ଏମିତି ଗର୍ଜନ କରିପାରିବିନି। Can you swim like me? ତୁମେ ମୋ ଭଳିଆ ପହଁରି ପାରିବ କି? କ'ଣ କହୁଛି? No, I can not swim like you. ବୁଝିଲ ପିଲାମାନେ? ଆଇଟା ହେବ ବି ସହିତ, ଟୁ ଆଇଟା ହେବ ସି ସହିତ, ଟ୍ରିପଲ୍ ଆଇଟା ହେବ ଏ ସହିତ। ବୁଝିଲ ପିଲାମାନେ? ଏବେ ଆମେ 4 ନମ୍ବରକୁ ଆସିବା। 4 ନମ୍ବର କ'ଣ ଦେଇଛି? Fill in the blanks supplying the missing dialogue. କିଛି ଆମକୁ ଡାଇଲଗ୍ ଦେଇଛି। ବୁଝିଲ ପିଲାମାନେ? ଗୋଟେ ଡାଇଲଗ୍ ଦେଇଛି, ଆଉ ଗୋଟେ ଡାଇଲଗ୍ ମିସିଂ ଅଛି। ତା ତଳ ଡାଇଲଗ୍କୁ ଦେଖିକି ଆମେ ସେଟାକୁ ଫିଲ୍ଅପ୍ କରିବା। ବୁଝିଲ ପିଲାମାନେ? ଏଠି ତଳ ଡାଇଲଗ୍ ଦେଇଥିଲା, No, I can not swim like you. କାଉ କହୁଛି, ନା, ମୁଁ ତୁମ ଭଳିଆ ପହଁରି ପାରିବିନି। ତାହେଲେ ବେଙ୍ଗଟା କ'ଣ କୋଶ୍ଚିନ୍ ପଚାରିଥିବ? ବେଙ୍ଗଟା ପଚାରିଥିବ ନିଶ୍ଚୟ, ତୁମେ ମୋ ଭଳିଆ ପହଁରି ପାରିବ କି? ସେ କଥା, No, I can't swim like you. ତାହେଲେ ବେଙ୍ଗ କ'ଣ ପଚାରିଛି? Can you swim like me? ତୁମେ ମୋ ଭଳିଆ ପହଁରି ପାରିବ କି? ତାପରେ ଦେନ୍ ପଚାରିଛି, ବେଙ୍ଗ ପଚାରିଛି, Can you croak like me? ତୁମେ ମୋ ଭଳିଆ କ୍ରକର ଗର୍ଜନ କରିପାରିବ କି? କାଉ କ'ଣ କହିଛି? No, I can't croak like you. ଦେନ୍ ପୁଣି ତାପର କୋଶ୍ଚିନ୍ ଦେଇଛି, କ୍ରୋ ପଚାରିଛି, No, I can't jump like, ନା, ମୁଁ ତୁମ ଭଳିଆ ଡେଇଁ ପାରିବିନି। ତାହେଲେ ଫ୍ରଗ୍ କ'ଣ ପଚାରିଥିବ? ତୁମେ ମୋ ଭଳିଆ ଡେଇଁ ପାରିବ କି? Can you jump like me? ବୁଝିଲ ପିଲାମାନେ, କେତେ ଇଜି ଦେଇଛି? ଏବେ 5 ନମ୍ବରକୁ ଆସିବା। 5 ନମ୍ବର ଦେଇଛି, Do the crossword puzzles. ଆମକୁ କିଛି ୱାର୍ଡ଼ ସବୁ ଦେଇଛି, ମିସିଂ ଅଛି ଗୋଟେ ଗୋଟେ ୱାର୍ଡ଼, ତାକୁ ଆମେ କ'ଣ କରିବା? ଠିକ୍ କରିବା। ଫାଷ୍ଟ ଡାଉନ୍, ତଳକୁ। ବୁଝିଲ ପିଲାମାନେ? ଦେଖ କ'ଣ ଦେଇଛି ଆମକୁ, କିଛି ହିଣ୍ଟସ୍ ଦେଇଦେଇଛି, ସେ ହିଣ୍ଟସ୍କୁ ନେଇକି ଆମେ କରିବା। Name of a bird. First ପଚାରିଛି ଗୋଟେ ବାର୍ଡ଼ର ନେମ୍ କହିବାକୁ। କ'ଣ ହେବ? CROW। ଏଇଟା କ'ଣ ହେବ? CROW, crow. ତାପରେ ଆକ୍ରସ୍ ମାନେ ସିଧା ସିଧା ବି ଦେଖିବା। ସାଉଣ୍ଡ ଅଫ୍ କ୍ରୋ, କ୍ରୋର ସାଉଣ୍ଡ କ'ଣ? କା। ଦେଖ ଲେଖିଛି। ତାପରେ ସାଉଣ୍ଡ ଅଫ୍ ଏ ଫ୍ରଗ୍, ଫ୍ରଗ୍ର କ'ଣ? କ୍ରକ୍। ବୁଝିଲେ ପିଲାମାନେ? କ'ଣ? କ୍ରକ୍। ତାପରେ 3 ନମ୍ବର ଦେଇଛି, A crow can do but a frog can't. 3 number ହେବ, କାଉ ଏମିତି କ'ଣ କରିପାରେ ଯେଉଁଟା ଫ୍ରଗ୍ କରିପାରେନି? କ'ଣ କରିପାରେ? ଫ୍ଲାଏ, ଉଡ଼ିପାରେ। 4 ନମ୍ବର ଦେଇଛି, A frog can do but a crow can't. ଯେଉଁଟା ବେଙ୍ଗ କରିପାରିବ କିନ୍ତୁ କାଉ କରିପାରିବନି, କେଉଁଟା? ସୁଇମ୍। ବୁଝିଲ ପିଲାମାନେ? ଏଥିରେ ଆମର 5 ନମ୍ବର ପର୍ଯ୍ୟନ୍ତ ହେଇଗଲା। ଏକ୍ସରସାଇଜ୍ 2.1 ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ପିଲାମାନେ ନୂଆ ଅଛ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ 2.2 ଆସିବ, ପ୍ଲସ୍ ସଂଯୋଗର ସବୁ ଚାପ୍ଟର ଆମର ଆସିଯିବ ଓଡ଼ିଆରେ। ମୁଁ ତୁମକୁ ଭଲକିନା ପଢ଼େଇ ଦେଉଛି, ତୁମେମାନେ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି ଭିଡ଼ିଓ, ନେକ୍ସଟ କ୍ଲାସ୍ରେ ଦେଖାହେବ। ରହିଲି, ଟେକ୍ କେୟାର।